ରାଧେ କ୍ରିଷ୍ଣା। କ'ଣ ଆପଣ ମାନିବେ ଯଦି ମୁଁ କହିବି ଭଗବାନ ମନ୍ଦିର ମୂର୍ତ୍ତିରେ ଖାଲି ବସିନାହାନ୍ତି, ଆଜି ବି ଧରତୀରେ ଅବତରୁଛନ୍ତି? ନମସ୍କାର, ଆପଣମାନଙ୍କୁ ମୋର ଏହି ଛୋଟ ବ୍ଲଗ୍କୁ ସ୍ୱାଗତ। ଯଦି ସମୟ ଆଉ ଅଳ୍ପ କିଛି ପଇସା ଧନ ଯୋଗାଡ଼ କରିକି ରଖିପାରୁଛନ୍ତି, ନିହାତି ଥରେ ବୃନ୍ଦାବନ ଦର୍ଶନ କରିବାକୁ ଆସନ୍ତୁ। ବୃନ୍ଦାବନ ଦର୍ଶନ କଲେ ଥରେ ସବୁବେଳେ ମନ ହେବ ସେଇଠିକିନି ରହିବି ଆଉ ଦର୍ଶନ ମଧ୍ୟ କରିବି। ଆମେ ଓଡ଼ିଶା ଭୁବନେଶ୍ୱରରୁ କିନି ଟ୍ରେନ୍ ଧରିକି ମଥୁରାରେ ଆସିକି ପହଞ୍ଚିଗଲୁ। ମଥୁରାରେ କିନି ପହଞ୍ଚିବାକୁ ହେଲା ମାନେ ପ୍ରାୟ 1000 ଟଙ୍କା ଜଣକା ଟିକେଟ୍ ଲାଗିଯାଉଛି। ଆହୁରି ବି କମ୍ ଟଙ୍କାରେ କିନି ହେଇଯାଉଛି। ଗୋଟିଏ ମାସ ଆଗରୁ କିମ୍ବା 15 ଦିନ ଆଗରୁ ଟିକେଟ୍ କରନ୍ତୁ ଟ୍ରେନ୍ର। ଦୁଇଟି ଟ୍ରେନ୍ ମିଳୁଛି ବୃନ୍ଦାବନକୁ ଯିବାକୁ, ମଥୁରାକୁ। ସବୁବେଳେ କିନି ଅନଲାଇନ୍ରେ କିନି ଦେଖିକି ପାଇଯିବେ। ଆମେ ମଥୁରାରେ କିନି ପହଞ୍ଚିଗଲୁ। ଷ୍ଟେସନରେ କିନି ଦେଖନ୍ତୁ, ରାଧାକ୍ରିଷ୍ଣଙ୍କର ମୂର୍ତ୍ତି ସବୁ ହେଇଛି। ମଥୁରାରେ କିନି ପହଞ୍ଚିଲା ମାନେ ଏକା ବି ଯାଇପାରିବେ, କିଛି ଡର ନାହିଁ ଫ୍ରେଣ୍ଡସ୍। ତ ପହଞ୍ଚିଲା ମାନେ ଅଟୋବାଲା ଆପଣଙ୍କୁ ସମସ୍ତଙ୍କୁ ନିଜେ ନିଜେ ସେମାନେ ଆସିକି ଘେରିକି ଡାକିବେ, ଆସନ୍ତୁ, ରାଧେ ରାଧେ, ମାନେ କେଉଁଠିକି ଯିବେ ବୃନ୍ଦାବନ କିନି, ବୃନ୍ଦାବନରେ ଆମେ ନେଇକି ପହଞ୍ଚେଇ ଦେବୁ। ଆମକୁ ଗୋଟେ ଅଟୋବାଲା ପହଞ୍ଚେଇ ଦେଲା। ପହଞ୍ଚେଇ ଦେଇକି ଆମେ ଗୋଟେ ହୋଟେଲରେ ରହିଗଲୁ। ତ ଆମେ ନାଇଟ୍ରେ ଆଜି ପ୍ରେମ ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଆମେ ପ୍ରେମ ମନ୍ଦିର ପାଖରେ କିନି ରହିଛୁ। ଆମେ ଯେଉଁ ହୋଟେଲରେ ରହୁଛୁ, ସେଇଟା ତ 2400 ଟଙ୍କା ପଡ଼ୁଛି। ଆପଣମାନେ 500 ଟଙ୍କାରୁ କିନି ସୁରୁ ହୋଇପାରିବ। 500 ଟଙ୍କାରୁ କିନି ବି ଜଣକା ମାନେ ବେଡ଼୍ ସିଷ୍ଟମ୍ ଅଛି, ପାଇଯାଇପାରିବେ। ରାତିରେ କିନି ବୃନ୍ଦାବନର ପ୍ରେମ ମନ୍ଦିର ପ୍ରଥମେ ଦର୍ଶନ କରନ୍ତୁ। ବହୁତ ଲାଇଟ୍ରେ କିନି ସୁନ୍ଦର ସଜାସଜା ହେଇଛି। ଏଇଠି କିନି ଦେଖନ୍ତୁ, ଆମେ ମାନେ ପ୍ରେମ ମନ୍ଦିର ପାଖରେ କିନି ରହିଛୁ, ସେଥିଲାଗି ଆମେ ରାତିରେ କିନି ଆଜି ଫାଷ୍ଟ ପ୍ରେମ ମନ୍ଦିର ଦର୍ଶନ କରିବାକୁ ଆସିଛୁ। ବାହାରୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି, ଆଉ ଭିତର ତ ଦେଖିଲି ବହୁତ ସୁନ୍ଦର ଭାବେ ସଜା ହେଇଛି। ନେକ୍ସଟ ଡେ ମର୍ଣ୍ଣିଂରେ କିନି ଆମେ ଆସିଗଲୁ ପ୍ରେମାନନ୍ଦ ମହାରାଜ ଗୁରୁଜୀଙ୍କୁ ଦର୍ଶନ କରିବାକୁ। ଆପଣମାନଙ୍କର ଯଦି ପ୍ରେମାନନ୍ଦ ମହାରାଜ ଗୁରୁଜୀଙ୍କୁ ଦର୍ଶନ କରିବାକୁ ଅଛି, ମନ ଅଛି, ଥରେ ନିହାତି ଆସନ୍ତୁ, ଦର୍ଶନ କରନ୍ତୁ। ଦର୍ଶନ ନିହାତି କରିପାରିବେ। ସବୁଦିନ ଦର୍ଶନ କରିବାକୁ ଚାହିଁବେ ଯଦି, ତାହେଲେ କିନି ଏଇଠି କିନି ନିଧିବନ ଅଛି। ନିଧିବନରେ କିନି ଗୁରୁ ସବୁବେଳେ କିନି ମର୍ଣ୍ଣିଂରେ କିନି ଦର୍ଶନ ଦେଉଛନ୍ତି। ଏଇଠି କିନି ବହୁତ ମାନେ ଯେମିତି ଆମ ଓଡ଼ିଶାରେ କିନି ଯେମିତି ରଥଯାତ୍ରା କିନି ଲୋକ ଭରପୁର ଗହଳି ହେଇଥାଏ, ସେହିପରି ଭାବେ ଏଇଠି କିନି ଗୁରୁଙ୍କୁ ଦର୍ଶନ କରିବାକୁ ଲୋକଙ୍କର ଏଇଠି କିନି ମାନେ ଭିଡ଼ ବନୁଛି। ଏଇଠି ଦେଖନ୍ତୁ, ଗୁରୁ ଆସିଗଲେଣି। ଗୁରୁ ଆସିକି ଏଇଠିକିନି ସମସ୍ତଙ୍କୁ ମାନେ ଯୁଆଡ଼େ ଯୁଆଡ଼େ ଲୋକ ବସିଛନ୍ତି ସେଇପଟ ଦେଇକି ସେ ଫେର ପୁଣି ଫେରିକି ତାଙ୍କ ଗାଡ଼ିରେ କିନି ବସିକି ପଳେଇଯିବେ। ଗାଡ଼ିରୁ ଓହ୍ଲେଇଲା ପରେ ତାଙ୍କୁ ଏତେ ସୁନ୍ଦର ଭାବେ ଫୁଲରେ କିନି ସ୍ୱାଗତ ଲୋକମାନେ କରୁଛନ୍ତି, ବାଜା ଆଉ କୀର୍ତ୍ତନ ତାଳି ରାଧାଙ୍କ ନାମରେ କିନି। ମୋତେ ତ ବହୁତ ଭଲ ଲାଗିଲା ଦର୍ଶନ କରିକି। ଆଉ ତାଙ୍କ ବାର୍ତ୍ତାଳାପରେ କିନି ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, 3 ଦିନ ଆଗରୁ ତାଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ କିଛି କୋଶ୍ଚିନ୍ ପଚାରିବାକୁ ପଡ଼ିବ। ଯେଉଁ କୋଶ୍ଚିନ୍ ତାଙ୍କୁ ଯଦି ଭଲ ଲାଗିବ, ସେ ତାହେଲେ କିନି ଆପଣମାନଙ୍କୁ ଆପଣମାନଙ୍କ ଫର୍ମଟା ସାଙ୍କସନ୍ କରିବେ, ଯାଇକି ଦର୍ଶନ ହେଇପାରିବେ। ଆମକୁ ତ ସେତିକି ସମୟ ହେଉନି, ସେଥିଲାଗି ଆମେ ବାର୍ତ୍ତାଳାପରେ କିନି ଯୋଗ ଦେଇପାରୁନୁ। ଆଉ ଥରେ ଯଦି ପ୍ରଭୁଙ୍କର ଯଦି କୃପା ହେବ, ରାଧାରାଣୀଙ୍କର କୃପା ହେବ, ତାହେଲେ ଆଉ ଥରେ ଆସିକି ମୁଁ ଦର୍ଶନ କରିବି ଗୁରୁଙ୍କର ବାର୍ତ୍ତାଳାପରେ କିନି। ନେକ୍ସଟ ଆମେ ଡେରେ କିନି ସେଇ ପ୍ରେମ ମନ୍ଦିର ଦର୍ଶନ କରିବାକୁ ପଳେଇ ଆସିଲୁ। ମାନେ ଦିନରେ କିନି ବହୁତ ସୁନ୍ଦର ଦେଖାହେଉଛି, ଏତେ ସୁନ୍ଦର ଭାବେ ସଜା ହେଇଛି। ନାଇଟ୍ରେ କିନି ମୋ ମୋବାଇଲରେ ଟିକେ ଭଲ ଫଟୋ ଉଠି ପାରିଲାନି, ସେଥିଲାଗି ଲାଇଟ୍ରେ କିନି ମୁଁ ନାଇଟ୍ରେ ସବୁ କିଛି କରିପାରିନଥିଲି। ଦେଖନ୍ତୁ, ଏଇଠି ଦିନରେ କିନି ବହୁତ ସୁନ୍ଦର ଭାବେ ରାଧାରାଣୀଙ୍କର, କୃଷ୍ଣଙ୍କର ଏଇଠି କିନି ସବୁ ରୂପର, ସବୁ ଅବତାରର କିନି ଛୋଟ ଛୋଟ ପୁରା ସବୁ କିଛି ଭିଡ଼ିଓ ମାନେ ଭିଡ଼ିଓରେ କିନି ଏଇଠିକିନି ମୁଁ ଦେଖେଇ ପାରୁନି, ହେଲେ କିନ୍ତୁ ଛୋଟ ଛୋଟ ସବୁ କିଛି ଏଇଠିକିନି ସଜା ହେଇଛି ପ୍ରେମ ମନ୍ଦିରରେ କିନି। ବହୁତ ବଡ଼ ମନ୍ଦିରଟା, ତା ଦେହରେ କିନି ବହୁତ ବଢ଼ିଆ ଭାବେ ତାଙ୍କର ସବୁ ଅବତାର ସଜା ହେଇଛି। ଏଇଠି ଦେଖନ୍ତୁ, ରାଧାରାଣୀ ଦୋଳି ଖେଳୁଛନ୍ତି ବସିକି, ତାଙ୍କ ପାଖରେ କିନି ସଖୀମାନେ ବସିଛନ୍ତି। ଏଇଠି କିନି ରାମ ଅବତାର, ମାନେ ଯେତେବେଳେ ସୀତା, ରାମ, ଲକ୍ଷ୍ମଣଙ୍କର ଅବତାର ଏଇଠିକିନି କରାହେଇଛି। ବହୁତ ସୁନ୍ଦର ଭାବେ ସଜା ହେଇକି ଏଇଠିକିନି ବୃନ୍ଦାବନ ପ୍ରେମ ମନ୍ଦିର କରାହେଇଛି। ଏଇଠିକିନି ଗୋଟେ ତାଙ୍କର ଗୋଟେ ସପ୍ ଖୋଲା ହେଇଛି, ଯେଉଁଥିରେ କିନି ଆପଣ ରେଷ୍ଟ କରିପାରିବେ, କପଡ଼ା ଲତା କିଣିପାରିବେ। ବହୁତ ସୁନ୍ଦର ଭାବେ ମାନେ ସେଇଟା ହେଇଛି।
ଏଇଠି କିନି ଗଛ, ଘାସ, ବୃକ୍ଷ, ମାନେ ପଶୁ ସବୁଥିରେ କିନି ରାଧା ଲେଖା ହେଇଛି। ଦେଖନ୍ତୁ, ଏଇଠି ରାଧା ଲେଖା ହେଇଛି ଘାସରେ କିନି। ଏତେ ସୁନ୍ଦର ଭାବେ ରାଧା ନାମ ଲେଖିକି ସଜେଇଛନ୍ତି ଏଠି ସବୁ ଜାଗାରେ କିନି। ଯଦି କିଛି ଗୋଟେ କିଣିବାକୁ ଚାହୁଁଛନ୍ତି, ବିଶ୍ୱାସ କରିବେନି, ସେଇଠି କିନି ତୁମକୁ ରାଧା କହିବେ। ରାଧା ନାମ ସବୁଥିରେ କିନି, ଘାସ, ଚଢ଼େଇ, ପକ୍ଷୀ, ମାନେ ରାଧା ନାମ ସବୁଥିରେ କିନି। ଆଉ ଯେମିତି କଥାରେ କହିଛି, ବୃନ୍ଦାବନ ଗଲା ମାନେ ବଂଶୀର ସ୍ୱର ଶୁଭିବ। ସତ ଏଇଟା, ଆପଣମାନେ ଆସିଲେ ବି ଜାଣିପାରିବେ। ଯେମିତି ଲାଗିବ ଆପଣଙ୍କୁ ବଂଶୀର ସ୍ୱର ଶୁଭୁଛି ବୃନ୍ଦାବନରେ, ଏତେ ସୁନ୍ଦର। ଆଉ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ଭିଡ଼ିଓଟାରେ କିନି, ଭିଡ଼ିଓ ମୁଁ କରିନି। ଯେଉଁଟା ହେଉଛି ମାନେ ବୃନ୍ଦାବନ, ବୃନ୍ଦାବନ ନାଁ ହେଇଛି, ବୃନ୍ଦା ଅର୍ଥ ତୁଳସୀ ଆଉ ବନ ହେଉଛି ତୁଳସୀ ବନ। ତୁଳସୀ ବନଟାକୁ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ସହିତ ସେୟାର କରିପାରୁନି, ହେଲେ ମୋ ଲାଇଭ୍ ଭିଡ଼ିଓରେ କିନି ସେଇଟା ତୁଳସୀ ବନ ପଡ଼ିଛି। ଆପଣମାନେ ଯଦି ଚାହିଁବେ, ମୋ ଭିଡ଼ିଓରେ କିନି ଯାଇକି ଲାଇଭ୍ ଭିଡ଼ିଓରେ କିନି ଦେଖିପାରିବେ। ରାଧେ କୃଷ୍ଣ।